ନା, ହାଇକୋର୍ଟର ଡାଇରେକ୍ସନ୍ ଥିଲା ଯେଉଁମାନେ ସବୁ 14 ତାରିଖଠୁ ବାହାରେ ଅଛନ୍ତି ସେମାନେ କେମିତି ଶାନ୍ତିର ସହିତ ଫେରିବେ, ତାଙ୍କ ବିରୁଦ୍ଧରେ କୌଣସି ମିଥ୍ୟା ମକଦ୍ଦମା ହେବନି, ଆରେଷ୍ଟ ହେବନି, ସେ ସୁନିଶ୍ଚିତ କରିବା ପାଇଁ ସରକାରୀ ଓକିଲ ଆସିଛନ୍ତି ଏବଂ ସେ ତାକୁ ସୁନିଶ୍ଚିତ କରିବେ। ସେଇ ଅନୁସାରେ ଆମେ ଗୋଟେ ଲିଷ୍ଟ ମଧ୍ୟ ହାଇକୋର୍ଟରେ ଦେଇଛୁ ଯେ ଏଇ ଲୋକମାନେ ଚାହୁଁଛନ୍ତି ଘରକୁ ଆସିବା ପାଇଁ। ତାପରେ ଏଠିକାର ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ହାଇକୋର୍ଟ କହିଥିଲା, 5 ଜଣିଆ କମିଟି ଗୋଟେ ପଠେଇଥିଲା। କମିଟି ଆଗରେ ଆମେ ବସିଲୁ। ଯେତେବେଳେ ପ୍ରଦୀପ ଶତପଥୀ ସିଏ ଆସି କହିଲେ, ଆଜ୍ଞା ଆମେ ଚାହୁଁଛୁ ଆପଣଙ୍କ ପାଖକୁ ଆସିବାକୁ, ଆମକୁ ଅଟକାଉଛନ୍ତି କିଛି ଗୁଣ୍ଡା କହୁଛନ୍ତି, ଏବଂ ତାପରେ ପରେ ଦେଖିଲା ବେଳକୁ ତାଙ୍କୁ ଧରି ନେଇ କିଛି ଲୋକ ନିସ୍ତୁକ ପିଟୁଛନ୍ତି, ପୋଲିସ ପ୍ରେଜେନ୍ସରେ ପିଟୁଛନ୍ତି। ଏବଂ ତାପରେ ଜୋର ଗଣ୍ଡଗୋଳ ହେଲା। ଆମକୁ ସେ ମନ୍ଦିର ଫୁଲ ମାହାରୀ ମନ୍ଦିର ନା ଫୁଲଖାଇ ମନ୍ଦିର ଭିତରେ ଆମକୁ ପୂରେଇ ଦେଲେ, ବାହାରେ ଆଉ ଜାଣି ହେଲାନି। ତାପରେ ଆମେ ସାଇ ବୁଲିଲୁ। ସାଇରେ କିଛି ଲୋକ କହୁଛନ୍ତି, ଆଜ୍ଞା ଯିଏ କହିବ ସେ ତ ପୋଲିସ ତାକୁ ଆରେଷ୍ଟ କରିନେବ, ଆମେ କ'ଣ କହିବୁ, ଆପଣ କାହିଁକି ପଚାରୁଛନ୍ତି? ଯିଏ କହିବ ପୋଲିସ ଆରେଷ୍ଟ କରିନେବ, ରାତିରେ ଆସି କବାଟ ବାଡ଼େଇବ, ଏଇଭଳିଆ ପୋଲିସ କରୁଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଆଉ କିଛି ଲୋକ ଯେଉଁମାନେ ପାନ ଦୋକାନୀ ଅମୁକ କରିଛନ୍ତି ପାଖରେ, ସେ କହୁଛନ୍ତି ନା ନା ଆମର ଶାନ୍ତି ଶୃଙ୍ଖଳା ଏଇଠି ରହିଛି, କିଛି ଅସୁବିଧା ହେଇନି। ଏମିତି ମଧ୍ୟ କିଛି ଲୋକ, ସ୍ୱଳ୍ପ ଲୋକ ଏକଥା ବି କହୁଛନ୍ତି।
ଯେତେବେଳେ ଗୋଟେ ହାଇ ପାୱାର କମିଟି ଆସିଛି ହାଇକୋର୍ଟଙ୍କ ନିର୍ଦ୍ଦେଶରେ ପୁଣି ତ ଏବଂ ପୋଲିସ ପ୍ରଶାସନ ଏରସମା ତହସିଲଦାର ଅଛନ୍ତି, ପୋଲିସ ଅଧିକାରୀମାନେ ଅଛନ୍ତି, ପୋଲିସ ଫୋର୍ସ ଅଛନ୍ତି, ସେତେବେଳେ ମାଡ଼ ହେଉଛି ଯେଉଁମାନେ କହିବା ପାଇଁ ଆସୁଛନ୍ତି ଆପଣଙ୍କ ଉପରେ, ଆପଣ ସେ କଥା ଦେଖିଲେ କ'ଣ କହିବେ?
ନାଇଁ, ଆମେ ତ ଏଭଳିଆ ପରିସ୍ଥିତି ଆଶା କରିନଥିଲୁ। ତେବେ ଆମେ ଯାହା ଜାଣୁଛୁ ଯେ ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ହେଲା ଭଳିଆ ହେଇଛି, ଯେ କୌଣସି ଲୋକ ଯେଉଁମାନେ ବିରୋଧ କରୁଛନ୍ତି ସେ ଯେମିତି ନ ଆସିପାରିବେ କମିଟି ଆଗକୁ, ସେଥିପାଇଁ ଗୋଟେ ବ୍ୟବସ୍ଥା କରାହେଇଛି ଏବଂ ଯେଉଁମାନେ ଆସିଲେ ତାଙ୍କୁ ଜବରଦସ୍ତ ଅଟକା ହେଇଛି। ଆଉ କ'ଣ ସେ କଥା ହାଇକୋର୍ଟକୁ ଜଣାଇ ଦିଆହେବ, ରିପୋର୍ଟରେ ଜଣାଇ ଦିଆହେବ। ଯାହା ଦେଖିଲୁ ଯାହା ଶୁଣିଲୁ ସେଗୁଡ଼ା ମାନ୍ୟବର ହାଇକୋର୍ଟକୁ ଆମେ ଜଣାଇଦେବୁ।
ଆପଣଙ୍କୁ ଫୁଲଖାଇ ଠାକୁରାଣୀ ବାହାରେ ଥିଲେ, ଭିତରକୁ ପଶିବା ପାଇଁ କିଏ ମାନେ
ଭିତରକୁ ଆମର ସୁରକ୍ଷା ପାଇଁ IIC ଏବଂ ଅନ୍ୟ ପୋଲିସ ଅଫିସର ମାନେ କହିଲେ ଆପଣ ଭିତରକୁ ପଶିଯାଆନ୍ତୁ, କାରଣ ଯେଉଁ ଗଣ୍ଡଗୋଳ ଦୁଇ ପାର୍ଟି ଭିତରେ ହେଉଛି, ଜୋରସୋରରେ ପିଟାପିଟି ହେଉଛି, ତେଣୁ ଆପଣ ସୁରକ୍ଷା ପାଇଁ ଆପଣ ତା ଭିତରକୁ ପଶିଯାଆନ୍ତୁ। ତେଣୁ ଆମକୁ ତା ଭିତରେ ଭର୍ତ୍ତି କଲେ।
ପୋଲିସ ଏବଂ ପ୍ରଶାସନ ଅତିରିକ୍ତ SP ଅଛନ୍ତି, IIC
କହିପାରିବିନି, ଏଗୁଡ଼ାକୁ ଆଇଡେଣ୍ଟିଫାଏ କରିହେଉନି, ଏତେ ଲୋକଙ୍କ ଭିତରେ ଆଇଡେଣ୍ଟିଫାଏ
ଭିଜୁଆଲ ଅଛି, ଆମେ ବି ରିପୋର୍ଟିଂ କରୁଛୁ, ସମସ୍ତେ ପ୍ରେଜେଣ୍ଟ ଅଛନ୍ତି, ତ ସମସ୍ତଙ୍କ ପ୍ରେଜେନ୍ସରେ ଯେତେବେଳେ ଏଇଭଳିଆ ଘଟଣା ହେଉଛି ଆପଣ ଏଇଟାକୁ କେମିତି ଦୃଷ୍ଟିଆ ଦେଖୁଛନ୍ତି? ପ୍ରଶାସନ ଉପରକୁ ପ୍ରଶ୍ନ ଉଠୁନି?
ଦେଖନ୍ତୁ, ଛୋଟିଆ ଏଇ ଘଟଣା ଉପରେ ଫଟକିନି କ'ଣ ପ୍ରଶାସନର ରୋଲ୍ ହେବ, କ'ଣ ନାହିଁ, କ'ଣ ହେଉଛି ତାପରେ ଆକଳନ କରିବା ଏହି ସମୟରେ ଠିକ୍ ହେବ ନାହିଁ। ବିଭିନ୍ନ ଅତୀତରେ ବିଭିନ୍ନ ଘଟଣାବଳୀ ଘଟିଛି, ଆଗକୁ ମଧ୍ୟ କ'ଣ ଘଟିବ ମାନ୍ୟବର ହାଇକୋର୍ଟ ଏକୁ ଅତି ଗମ୍ଭୀରତା ସହ ବିଚାର କରୁଛନ୍ତି। ତେଣୁ ଆଗକୁ କ'ଣ ହେବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ।